ସାହୁ, ଆପଣଙ୍କ ନିକଟକୁ ଆସିବ ଏବଂ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ଯେ ଭିତ୍ତିଭୂମି କଥା ଆମେ ଯଦି ଆଲୋଚନା କରିବା ଯେ ଏଥର ଭିତ୍ତିଭୂମି କ୍ଷେତ୍ରକୁ ନେଇକି ଗୋଟେ ଗୋଟେ ବଡ଼ ହେଇଛି ଏବଂ ଗୋଟେ ସନ୍ତୋଷଜନକ ମଧ୍ୟ ପ୍ରତିକ୍ରିୟା ଚାରିଆଡୁ ଆସୁଛି।
ବଡ଼ ରିଫର୍ମ ବଡ଼ ପଇସା ଦିଆଯାଇଛି।
ତ ଆପଣ କିଭଳି ଦେଖୁଛନ୍ତି ଭିତ୍ତିଭୂମିକୁ ନେଇକି ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏଥର ବଜେଟରେ ଯୋଉ ଘୋଷଣା କରାଯାଇଛି ଭିତ୍ତିଭୂମି ବାବଦରେ?
ଇନଫ୍ରାଷ୍ଟ୍ରକ୍ଚର ହେଲା ଗୋଟିଏ ଦେଶର ମୂଳଦୁଆ। ଯଦି ଇନଫ୍ରାଷ୍ଟ୍ରକ୍ଚର ଭଲ ଭାବରେ ହେବ, ଯଦି ଭଲ ହେବ, ତାହେଲେ ଆମେ କେବଳ ପ୍ରଡକ୍ସନ୍ ଆକ୍ଟିଭିଟିଜ୍ କରିବା ନୁହେଁ, ବାହାରୁ ଇନଭେଷ୍ଟମେଣ୍ଟ ଆସିପାରିବ, ଦେଶର ଲୋକମାନେ ମଧ୍ୟ ଇନଭେଷ୍ଟମେଣ୍ଟ କରିବେ ଏବଂ ଅର୍ଥନୀତିର ପ୍ରଗତିରେ ସେଇଟା ସାହାଯ୍ୟ କରିବ। କାରଣ ଇନଭେଷ୍ଟମେଣ୍ଟ ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର ଅଛି ନା, ଇନଫ୍ରାଷ୍ଟ୍ରକ୍ଚର ଆପଣଙ୍କର ସବୁ ଜିନିଷ ଟ୍ରାଞ୍ଜାକ୍ସନ୍ ଉପରେ, ଟ୍ରାଞ୍ଜାକ୍ସନ୍ କଷ୍ଟଟାକୁ କମେଇ ଦେବ ଭଲ ଇନଫ୍ରାଷ୍ଟ୍ରକ୍ଚର ହେଲେ, ଏବଂ ଯେଉଁ ଜିନିଷ ଗୁଡ଼ା ନଷ୍ଟ ହେଇଯାଉଛି ସେଗୁଡ଼ାକ ମଧ୍ୟ ଠିକ୍ ଜାଗାରେ ଠିକ୍ ସମୟରେ ମାର୍କେଟରେ ନେଇ ପହଞ୍ଚେଇବ। ଗୋଟେ କଥା ହେଲା, ଇନଫ୍ରାଷ୍ଟ୍ରକ୍ଚର କେବଳ କୁହାଯାଉନି ଯେ କେବଳ ରୋଡ଼ କନେକ୍ଟିଭିଟି କଥା କୁହାଯାଉନି। ଆଜି ଯଦି ଦେଖିବେ ବଜେଟରେ ମଧ୍ୟ ପୂର୍ବ ବର୍ଷ ବଜେଟର ଆମାଉଣ୍ଟଟା, ଏ ବର୍ଷ ଆମାଉଣ୍ଟଟା ମୁଁ ଦେଖିପାରୁନି, ଆସିବନି ତ ପୂର୍ବ ବର୍ଷ ଦେଖନ୍ତୁ, 1,18,000 କୋଟି ଟଙ୍କା କେବଳ ରୋଡ଼ ଟ୍ରାନ୍ସପୋର୍ଟ ଇନଫ୍ରାଷ୍ଟ୍ରକ୍ଚରରେ ମଧ୍ୟ ଖର୍ଚ୍ଚ କରାଯାଇଥିଲା। ତାର ଅର୍ଥ ଯେ ଇନଫ୍ରାଷ୍ଟ୍ରକ୍ଚର ଯେତେ ବଢ଼ିବ ନା, ଅର୍ଥନୀତିକୁ ତ ନିଶ୍ଚିତ ସାହାଯ୍ୟ କରିବ, ଅର୍ଥ ବ୍ୟବସ୍ଥାକୁ ତ ସାହାଯ୍ୟ କରିବ। ତା ସହିତ ଇନଫ୍ରାଷ୍ଟ୍ରକ୍ଚରରେ କ'ଣ ନା ଗୋଟେ ମଲ୍ଟିପ୍ଲାୟର ଇଫେକ୍ଟ, ସେଟା ଗୋଟେ ଏମ୍ପ୍ଲୟମେଣ୍ଟ। ସଡନଲି ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ବଢ଼ିଲା, ସେଟା ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବ। ଆଉ ଏଇଥର ମଧ୍ୟ ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ପାଇଁ ସରକାର ମଧ୍ୟ ଷ୍ଟେଟ୍କୁ ଯାହା ପୂର୍ବରୁ 10-15 ହଜାର କୋଟି ଟଙ୍କା ଥିଲା, ଏଇଥର ମଧ୍ୟ 1 ଲକ୍ଷ କୋଟି ଟଙ୍କା ପାଖାପାଖି ବଢ଼ା ହେଇଛି। 1 ଲକ୍ଷ କୋଟି ଟଙ୍କା ପ୍ରତ୍ୟେକ ଷ୍ଟେଟ୍କୁ ସାହାଯ୍ୟ କରାଯାଇଛି। ତୁମେ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଅ, କାରଣ ଇନଫ୍ରାଷ୍ଟ୍ରକ୍ଚର ବଢ଼ିଲେ ଯାଇକି ଦେଶ ଆଗକୁ ଯିବ। ଦେଶ ଆଗକୁ ଯିବା ଅର୍ଥ ହେଲା ଅର୍ଥନୈତିକ ବ୍ୟବସ୍ଥାରେ ବୃଦ୍ଧି ଘଟିବ। ଯେଉଁମାନେ ଆମେ ଆଜି କହୁଛନ୍ତି ଯେ ଏଗ୍ରିକଲଚର ସେକ୍ଟରରେ ସେମାନଙ୍କ ପ୍ରଡକ୍ସନ୍ ବା ସେମାନଙ୍କ ପାଖରେ ଠିକ୍ ଭାବରେ ମୂଲ୍ୟ ମିଳିପାରୁନାହିଁ, ପହଞ୍ଚି ପାରୁନାହିଁ, କି ମାନୁଫ୍ୟାକ୍ଚର ଯେଉଁମାନେ ପ୍ରଡକ୍ସନ୍ କରୁଛନ୍ତି ତାଙ୍କ ଜିନିଷ ପହଞ୍ଚି ପାରୁନାହିଁ, କି ଏମ୍ଏସ୍ଏମ୍ଇ ମାନେ ଯେଉଁମାନେ କରୁଛନ୍ତି ତାଙ୍କ ଜିନିଷ ମଧ୍ୟ ଠିକ୍ ଭାବରେ ମାର୍କେଟରେ ପହଞ୍ଚି ପାରୁନି। ସବୁ ଜିନିଷର ଷ୍ଟ୍ରକ୍ଚର ହେଲା ଇନଫ୍ରାଷ୍ଟ୍ରକ୍ଚର। କାରଣ ଇନଫ୍ରାଷ୍ଟ୍ରକ୍ଚର ଯଦି ବା ଭିତ୍ତିଭୂମି ଯଦି ମୂଳ ଷ୍ଟ୍ରଙ୍ଗ ହେଲା, ଅର୍ଥନୀତିର କେବଳ କହୁନି ଯେ ଇନଫ୍ରାଷ୍ଟ୍ରକ୍ଚରରେ ଅନ୍ୟ ଆପଣ ବାହ୍ୟ ଯେଉଁ ଇନଭେଷ୍ଟର ଅଛନ୍ତି ନା, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ବାହ୍ୟ ଇନଭେଷ୍ଟର, ସେମାନେ ମାର୍କେଟକୁ ଆସିବେ, ସେମାନେ ଆସି ମଧ୍ୟ ଇନଭେଷ୍ଟମେଣ୍ଟ କରିବେ।
ଭିତ୍ତିଭୂମି ଉପରେ ସବୁ ଯେମିତି ଆପଣ କହିଲେ ଯେ ଯଦି ଭିତ୍ତିଭୂମି ଯେତେ ଷ୍ଟ୍ରଙ୍ଗ ହବ, ଆଗକୁ ଯାଇକି ଅର୍ଥନୀତିରେ ସେତେ ଅଭିବୃଦ୍ଧି ଘଟିବ ନିହାତି ଭାବରେ। ତ ଶ୍ରୀଯୁକ୍ତ ମିଶ୍ର, ଆପଣ କିଭଳି ଦେଖୁଛନ୍ତି, ଯେମିତି ଡକ୍ଟର ସାହୁ ମଧ୍ୟ କହୁଥିଲେ ଯେ ଯଦି ଆମେ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ଆମର ତାର ବିକାଶ ହେବ, ତାହେଲେ ଆଗକୁ ଯାଇକି ଆମର ଅର୍ଥନୀତି ସେତିକି ସୁଦୃଢ଼ ହେବ?
ନା, ଏଇଟା ଗୋଟେ ଆପଣ କେଉଁଠୁ ଆରମ୍ଭ କରିବେ ଅର୍ଥନୀତିରେ, ସେଇଭଳିଆ ଦ୍ୱନ୍ଦ୍ୱ ସବୁବେଳେ ଥାଏ। ଆପଣ ଭିତ୍ତିଭୂମି ସୁଦୃଢ଼ କଲେ ବା ଜିଡିପି ବଢ଼େଇଲେ ଗରିବ ଲୋକଙ୍କର ଉନ୍ନତି ହେବ ବା ଲୋକମାନଙ୍କର ଉନ୍ନତି ହେଲେ ଜିଡିପି ବଢ଼ିବ, ସେ ଭଳିଆ ଦ୍ୱନ୍ଦ୍ୱ ସବୁ ରାଷ୍ଟ୍ରରେ ରହିଛି। ତେଣୁ କିନ୍ତୁ ଆମ ଭଳିଆ ରାଷ୍ଟ୍ରରେ ଗୋଟେ ସମସ୍ୟା ଅଛି। ଆମେ ଭିତ୍ତିଭୂମି ବଢ଼ଉଛେ, ଆମେ ମଧ୍ୟ ଡିଜିଟାଲ ସେବା ବଢ଼ଉଛେ, କିନ୍ତୁ ଆମର ଗୋଟେ ଡିଜିଟାଲ ଡିଭାଇଡ୍ ମଧ୍ୟ ଅଛି ବା ଇନଫ୍ରାଷ୍ଟ୍ରକ୍ଚର କେଉଁମାନେ ଆକ୍ସେସ୍ କରୁଛନ୍ତି ସେଇଟା ମଧ୍ୟ ଦେଖିବାର ଅଛି। ଏପର୍ଯ୍ୟନ୍ତ ସୁଦ୍ଧା ଆପଣଙ୍କର ଆପଣ ମନେ ଥିବ, ବହୁତ ଦିନ ତଳେ କାଲକାଟାରେ ମେଟ୍ରୋ ଷ୍ଟାର୍ଟ ହେଇସାରିଛି, ଏପର୍ଯ୍ୟନ୍ତ ସୁଦ୍ଧା ଛୋଟ ଟାଉନ୍ ମାନେ ଏଠି ମଧ୍ୟ ଟେକ୍ନୋଲୋଜିକାଲ ଡିଭାଇଡ୍ ମଧ୍ୟ ଏଠି ଅଛି, ମାନେ ସିଟିଜ୍ ଟାଉନ୍ସ ମଧ୍ୟରେ। ସେଇ ହିସାବରେ ଯଦି ଆପଣ ଦେଖିବେ, ତାହେଲେ ଡିଜିଟାଲ ଡିଭାଇଡ୍ ମଧ୍ୟ ଅଛି, ରୁରାଲ ଅର୍ବାନର ଡିଭାଇଡ୍ଟା ଅଛି। ଅର୍ବାନ ଲୋକମାନେ ବେଶୀ ଇନଫ୍ରାଷ୍ଟ୍ରକ୍ଚରର ଫ୍ୟାସିଲିଟି ପାଉଛନ୍ତି, ରୁରାଲ ଲୋକମାନେ ସେ ଫ୍ୟାସିଲିଟିଟା ପାଉନାହାନ୍ତି, ଯେଉଁଟାକି ଆପଣଙ୍କର ଅଲଗା କଣ୍ଟ୍ରିର ଏକ୍ଜାମ୍ପଲ୍ ନେଇପାରିବେ ନାହିଁ, କାରଣ
ଆଜ୍ଞା, ନିହାତି ଭାବରେ ଯେହେତୁ ସମୟ ମଧ୍ୟ କମ୍ ରହିଛି, ତେବେ ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଶେଷରେ କ'ଣ କହିବେ, ଏଥର ବଜେଟକୁ ଆପଣ ମୋଟାମୋଟି କିଭଳି ଦେଖୁଛନ୍ତି?
ମୋଟାମୋଟି ଭାବେ ଦେଖିବାକୁ ଗଲେ ଏଇଟା ଗୋଟେ ମୁଁ କହିବି ଯେ ଏଇ ବର୍ଷ ବା ପପୁଲସ୍ ବଜେଟ୍ ନୁହେଁ। କେବଳ ଏଟା ଲୋକମାନଙ୍କ ପାଇଁ କିମ୍ବା ସ୍ୱଳ୍ପ ସମୟରେ ବେନିଫିଟ୍ ପାଇଁ ଏ ବଜେଟଟା ହେଇନାହିଁ। ଏଇ ଯେଉଁ ବଜେଟଟା ହେଇଛି, ଏଇଟା ହେଇଛି ଯେ ଆଗାମୀ ଦିନରେ ବା ଲଙ୍ଗ ଟର୍ମ ଗ୍ରୋଥ perspective ରଖାହେଇଛି, ଯୋଉଥିପାଇଁ କି ଆମେ ଦେଖିଛନ୍ତି ପୂର୍ବରୁ ସେଇଥିପାଇଁ ସେଇଭଳି ଆଇଡିଆ କରାହେଇଥିବାରୁ ଆଜି 9.2% ଭାରତ ତେଣୁକରି ସେଇଟା ଗୋଟେ ଭଲ ବଜେଟ୍, ଓଭରଅଲ୍ ଆମେ ଭଲ ବଜେଟ୍।
ତ long term growth ନିହାତି ଭାବରେ, ସମୟ ତ ଆଜ୍ଞା, ସମୟ ତ କମ୍ ରହିଛି, ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ମିଶ୍ର ଯେ ଓଭରଅଲ୍ ଏଥରର ବଜେଟକୁ ଆପଣ କିଭଳି ଦେଖୁଛନ୍ତି?
ବଜେଟଟି ବେଶୀ ଭିତ୍ତିଭୂମି ଆଉ ଭିତ୍ତିଭୂମିକୁ ବେଶୀ ପ୍ରାଥମିକତା ଦିଆହେଇଛି, କିନ୍ତୁ ଅଧିକା ଲୋକମାନଙ୍କର ଇସ୍ୟୁକୁ ବା ଗରିବମାନଙ୍କର ପାଇଁ ଅଧିକା ସାହାଯ୍ୟ କରିବାର ଆବଶ୍ୟକତା ଥିଲା ଆଉ ସାମାଜିକ କ୍ଷେତ୍ର ମଧ୍ୟ ଅଧିକା ଦେବାର ଆବଶ୍ୟକତା ଥିଲା। ତେଣୁ ଚେଷ୍ଟା କରିଛନ୍ତି ସରକାର ଯେ ପ୍ରଥମେ ଭିତ୍ତିଭୂମିକୁ ଦେବେ, ମେ ବି ପରବର୍ତ୍ତୀ ବର୍ଷମାନଙ୍କରେ ସମ୍ବଳର ଦେଖିକିରି ଯଥେଷ୍ଟ ପରିମାଣ ସମ୍ବଳ କଲେକ୍ସନ୍ କଲେ ସେ ମଧ୍ୟ ସୋଶାଲ ସେକ୍ଟରରେ ଆଲୋକେସନ୍ ବେଶୀ କରିପାରନ୍ତି।